ମୁଁ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ଭୁବନେଶ୍ୱରରୁ ମା ସିଂହାସନୀଙ୍କର ଦର୍ଶନ ପାଇଁ ଏଠି ଉପସ୍ଥିତ। ଆଜି ପୀଠରେ ଆମର ମହାଷ୍ଟମୀ ଏବଂ ମୃଣ୍ମୟୀ ଦେବୀଙ୍କର ମଧ୍ୟ ମହାଷ୍ଟମୀ ପାଳିତ ହେଉଛନ୍ତି। ଏଭଳି ଏକ ପବିତ୍ର ଲଗ୍ନରେ ମାଙ୍କର ଦର୍ଶନ ପାଇଁ ଆମେ ସପରିବାର ଏଠି ଉପସ୍ଥିତ ଅଛୁ। ଅତି ଆନନ୍ଦର ବିଷୟ ଯେ ପୋଲସରା ଅଞ୍ଚଳରେ ମାଙ୍କର ଯେଉଁ ସ୍ୱୟମ୍ଭୂ ମୂର୍ତ୍ତି, ଯେଉଁ ମୂର୍ତ୍ତି ପ୍ରତ୍ୟକ୍ଷ ଭାବରେ ପ୍ରକଟିତ ହୋଇଥିଲେ ଶାଳ ଗଛ ଏବଂ ଶାଳିଆ ଲତା, ଶିଆଳି ଲତାର ତଳେ, ଏବଂ ମାଙ୍କର ଏ ଦିବ୍ୟ ମୂର୍ତ୍ତି, ଚତୁର୍ଭୁଜା ମୂର୍ତ୍ତି, ଯିଏ ବନଦୁର୍ଗା ଭାବରେ ଏଠି ଉପସ୍ଥିତା ଏବଂ ପୂଜିତା। ବନଦୁର୍ଗାଙ୍କର ଯେଉଁ ମନ୍ତ୍ର, ମାଙ୍କର ସେଇ ମନ୍ତ୍ରରେ ଯାନି ସେବକମାନେ ଏଠି ମାଙ୍କୁ ଉପାସନା କରୁଛନ୍ତି। ଏବଂ ଇଏ ଆଖପାଖ ଅଞ୍ଚଳ କେବଳ ନୁହେଁ, ଓଡ଼ିଶାର ସୁପ୍ରସିଦ୍ଧ ଶକ୍ତିପୀଠ ଭାବରେ ଏ କ୍ଷେତ୍ରର ପ୍ରସିଦ୍ଧି ରହିଛି। ଏବଂ ଆପଣମାନେ ଯଦି ଭୁବନେଶ୍ୱରରୁ ଆସିବା ପାଇଁ ଚାହିଁବେ, ସିଧାସଳଖ କୋଦଳା ଆସିବେ ଖଲିକୋଟ ଦେଇ, ଏବଂ କୋଦଳାରୁ ମାତ୍ର 22 କିଲୋମିଟର ଦୂରରେ ମାଙ୍କର ଏ ପୀଠ ଆପଣ ପାଇପାରିବେ। ଏପଟେ ବୁଗୁଡ଼ା ପଟେ ମଧ୍ୟ ଆପଣ ଓଡ଼ଗାଁ ବୁଗୁଡ଼ା ଦେଇକି ମଧ୍ୟ ଏ ପୀଠକୁ ଆସିପାରିବେ। ଇଏ ଘଞ୍ଚ ଜଙ୍ଗଲ ଭିତରେ, ଅରଣ୍ୟାନୀ ଭିତରେ ମା ଶୋଭା ପାଉଛନ୍ତି। ଆଉ ମାଙ୍କର ଇଏ ପୀଠର ମହତ୍ତ୍ୱ ହେଉଛି, ଇଏ ସିଂହାସନରେ ବିରାଜମାନ। ଏଠି ବନ୍ୟଜନ୍ତୁମାନଙ୍କର ଦୌରାତ୍ମ୍ୟ ପୂର୍ବ ସମୟରେ ଥିଲା, ଯାହା ମାଙ୍କର ଆକର୍ଷଣୀ ଶକ୍ତିରେ ପୁରାପୁରି ପ୍ରଶମିତ ହୋଇଥିଲା। ଯେଉଁଥିରେ ଏଠି ଯେଉଁମାନେ ପୂଜା କରୁଥିଲେ, ଯେଉଁ ମନସ୍କାମନା ନେଇକି ପୂଜା କରୁଥିଲେ, ସେମାନଙ୍କର କୌଣସି ବାଧା ବିପତ୍ତି ଆସେ ନାହିଁ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମଦ ବୈରୀ ବିନାଶନମ। ସପ୍ତଶତୀ ଚଣ୍ଡୀଙ୍କ ମତରେ ସର୍ବବାଧା ପ୍ରଶମନମ, ମା ସମସ୍ତଙ୍କର ବାଧାକୁ ପ୍ରଶମନ କରିବା ପାଇଁ ଧୁରୀଣା। ତେଣୁ ଏଠି ଯେଉଁ କିମ୍ବଦନ୍ତୀର କଥା ଆମେ ଶୁଣେ, ଯାନି ସେବକଙ୍କର ବଳଦକୁ ବାଘ ଖାଇବା ଏବଂ ପରବର୍ତ୍ତୀ ସମୟରେ ବାଘକୁ ହଳ କରି ସେ ନିଜେ ନ ଜାଣିପାରି ମଧ୍ୟ ବାଘକୁ ହଳରେ ଯୋଚି ମାଙ୍କର କୃପାରେ ଭୀଷଣ ହିଂସ୍ର ଜନ୍ତୁକୁ ମଧ୍ୟ ବଶୀଭୂତ କରିବାର ଯେଉଁ କ୍ଷମତା ପାଇଥିଲେ, ସେଇଥିରୁ ମାଙ୍କର ପ୍ରଭାବକୁ ଆପଣମାନେ ନିଶ୍ଚିତ ଅନୁଭବ କରିବେ ଭକ୍ତବନ୍ଧୁ। ଏବଂ ଏ ମାଙ୍କ ପାଖରେ ଯିଏ ମାନସିକ କରନ୍ତି, ଯାହା ମନସ୍କାମନା ତା ଅଚିରେ ପୂରଣ ହୁଏ। ଏବଂ ମାଙ୍କ ପାଖରେ ଯଦି କିଛି ବ୍ୟତିକ୍ରମ ସେବାରେ ହୁଏ ବା କୌଣସି ପ୍ରକାରର ଅନୀତି ଅନ୍ୟାୟ କରାଯାଏ, ମାଙ୍କ ପକ୍ଷରୁ ଉଚିତ ଦଣ୍ଡ ବିଧାନ ମଧ୍ୟ ଅନେକ ସମୟରେ ଭକ୍ତ ବିଶେଷ ପାଇଛନ୍ତି। ତେଣୁ ଆପଣମାନଙ୍କୁ ଏତିକି କହିବାର ଅଛି, ମା କରୁଣାମୟୀ, ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଚରାଚରର ଈଶ୍ୱରୀ, ତୁମେ କେବଳ ଏ ଅରଣ୍ୟାନୀ ଭିତରେ ଅବସ୍ଥାପିତା ହେଇ ରହିନାହ, ତୁମେ ସମସ୍ତ ଭକ୍ତମାନଙ୍କ ହୃଦୟ ଭିତରେ ପ୍ରଭାବକୁ ସେଇଭଳି ପ୍ରତ୍ୟକ୍ଷ ପରିବେଷଣ କର, କୃପା ପ୍ରଦାନ କର, ସମସ୍ତଙ୍କର କଲ୍ୟାଣ ବିଧାନ କର ଏବଂ ପ୍ରତ୍ୟେକ ଭକ୍ତ ଆପଣଙ୍କ ପାଖରେ ଭକ୍ତି ବାଢ଼ି ଦେଉ, ଏହି ଶୁଭକାମନା ସହିତ ଜୟ ମା ସିଂହାସନୀ।